ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମା ପୁଅ ମଧ୍ୟ ଭଲ ଅଛୁ। ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ତ୍ତମାନ ଆମେ ମା ପୁଅ ରେଡ଼ି ହେଇସାରିଛୁ। ଆମେ ଏବେ ସ୍କୁଲ ବାହାରିଛୁ। ସ୍କୁଲ ବର୍ତ୍ତମାନ ମୋ ବାବା ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ବାହାରିବ, ଆମେ ଯିବୁ ଆଣିବାକୁ। ଏବଂ ବାବା ପୁଣି KG 1କୁ ଯିବ, ନର୍ସରୀରେ ରେଜଲ୍ଟ ବାହାରିବ। ରେଜଲ୍ଟ ଆଣିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ମୁଁ ଏବେ ଯାଉଛି ସ୍କୁଲ। ତ ଆପଣ ବି ଆମମାନଙ୍କ ସହିତ ଚାଲନ୍ତୁ, ସ୍କୁଲରୁ ବୁଲି ଆସିବେ। ସଜେଇଛନ୍ତି ତମର କ'ଣ ବଲୁନରେ ସଜେଇଛନ୍ତି? ଆମେ ଏବେ ଆସିକି ସ୍କୁଲରେ ପହଞ୍ଚିଗଲେ। ବଲୁନରେ ସଜେଇଛନ୍ତି। ହଁ, ନମସ୍ତେ କର।
शाबाश, मम्मा के भी छुओ। Very good.
ସାର୍ ମ୍ୟାମ୍ ନମସ୍ତେ କରିଦो। आंटी को भी नमस्ते कर दो। सब मैम को नमस्ते कर दिया सर। नमस्ते कर दो। पैर छो। हाँ मैम नमस्ते कर जाओ, नमस्ते कर दो। मैम। ତ ଏବେ ସ୍କୁଲରେ କାମ ସରିଗଲା। ତ ଚାଲନ୍ତୁ ଏବେ ଘର ପାଖରେ ରେଜଲ୍ଟ ଦେଖିବା। ତ ଆମେ ସ୍କୁଲ ଆସିକି ପହଞ୍ଚି ସାରିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାର ରେଜଲ୍ଟ ଦେଖେଇ ନେବି। 50%ରେ ହେଇଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେବି କେଉଁଥିରେ କେତେ ମାର୍କ ରଖିଛି। ତ ଦେଖନ୍ତୁ, ତା ସ୍କୁଲ ନେମ୍ ହେଉଛି ଭଗବତୀ public school. Nursery to 8 class ତକ ଅଛି। ବାବା ନାଁ ହେଉଛି ଅର୍ଚିତ ନାୟକ ଏବଂ ତାର ଆଡ୍ରେସ୍ ଏଠି ଅଛି। ତ ଏଠି ଦେଖନ୍ତୁ, ତାର ସବଜେକ୍ଟ ହେଉଛି ଇଂଲିଶ, ହିନ୍ଦୀ, ମ୍ୟାଥ୍ ଆଉ ଜିକେ, ଡ୍ରଇଂ। ତାର ମାର୍କ ହେଉଛି, ଏଠି ରଖିଛି ସେ ଇଂଲିଶରେ ରଖିଛି 49.5, ହିନ୍ଦୀରେ ରଖିଛି 49, ମ୍ୟାଥରେ ରଖିଛି 49 ଏବଂ ଡ୍ରଇଂ ଜିକେରେ ରଖିଛି 50, ଡ୍ରଇଂରେ ରଖିଛି 45। 50ରୁ ରଖିଛି ଏତିକି ମାର୍କ ଲେଖାଏଁ। ତ ଟୋଟାଲ୍ ହେଲା 242.5। 250ରୁ 242.5। ତ ସେ ନର୍ସରୀରେ ଫୁଲ୍ କ୍ଲାସ୍ କରିନଥିଲା, କାହିଁକିନା ଏଠିକି ଆମେ ଦିଲ୍ଲୀରେ ଆମେ ଏପ୍ରିଲ ମାସ ଆସିକି ପହଞ୍ଚିଲୁ। ଏପ୍ରିଲ ମାସ ପହଞ୍ଚିଲା ପରେ ତ ସେ ଭାଷା କିଛି ଜାଣିନଥିଲା କି କଥା କହିପାରୁନଥିଲା। ତ ଆସିକି ଏଠି ପ୍ରଥମେ ସେ ପିଲାମାନଙ୍କ ସହିତ ମିଶିଲା। ତ ଧୀରେ ଧୀରେ ଯେତେବେଳେ ଧୀରେ ଧୀରେ କଥା କହିବାକୁ ଲାଗିଲା, ତ ମୁଁ ତାପରେ ଛାଡ଼ିଲି ଭାଷା ଶିଖିବା ପାଇଁ କି ଟିକେ ସ୍ମାର୍ଟ ହେବା ପାଇଁ, ମିଶିବା ପାଇଁ ପିଲାମାନଙ୍କ ସହିତ। ମୁଁ 3 ମାସ ଛାଡ଼ିଲି ହେଉଛି ଅଙ୍ଗନବାଡ଼ିରେ। ଯେତେବେଳେ ମୁଁ ଦେଖିଲି ସେଠି ଟିକେ ଡେଭଲପ୍ କଲାଣି, ପିଲାମାନଙ୍କ ସହିତ ମିଶିଲାଣି, କଥା କହିବା, କଥା ଟିକେ କହିପାରିଲାଣି, ତ ମୁଁ ତାପରେ ଛାଡ଼ିଥିଲି। ସ୍କୁଲରେ ଆଡ଼ମିସନ୍ କରାଇଥିଲି ସେପ୍ଟେମ୍ବର ମାସରେ। ଲେଖିବା ଏବେ ଜାଣିଗଲା, ତ ଯେତିକି ବି ପାଠ କ୍ୟାଚ୍ କଲା, ତ ବହୁତ କିଛି ମୋ ପାଇଁ ମୋତେ ଫିଲ୍ ହେଲା। ତ ଏବେ ତାକୁ ପଢ଼େଇବା ପାଇଁ, ଲେଖିବା ପାଇଁ, କହିବା ପାଇଁ, ଏବେ ଯାହା ବି କହିଲା ବେଳକୁ ସେ ଜଲ୍ଦି ବି କ୍ୟାଚ୍ କରୁଛି। ତ ମୋତେ ଏବେ ତାକୁ ଯାହା ବି କହିଲେ ସେ ଏବେ ବୁଝିପାରୁଛି। ତାକୁ ଏବେ କହିବାରେ ମୋତେ ଇଜି ହେବ।